ନମସ୍ତେ। ଆଜିର ଶିକ୍ଷା: ସୁଖ ପ୍ରତି ନିଶାସକ୍ତ ମନର ସ୍ପଷ୍ଟତା ନଥାଏ। ମୁଁ ତାମିଲନାଡ଼ୁ କୁଟଗାମର ଅବିନାଶୀରୁ ଶ୍ରୀଦେବୀ। 2021 ମସିହା ମେ ମାସରେ ଆଳୟ ଦର୍ଶନ ସମୟରେ ଆମ ଘରେ ଭୌତିକ ଚମତ୍କାର କରିବା ପାଇଁ ଆମେ ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ ଆନ୍ତରିକତାର ସହିତ ପ୍ରାର୍ଥନା କରିଥିଲୁ। ଆମର ଘର ଆମ ପ୍ରିୟ ଶ୍ରୀ ଭଗବତୀ ଭଗବାନଙ୍କର ଆଳୟ ହେଉ ବୋଲି ଆମେ ଇଚ୍ଛା ପ୍ରକାଶ କଲୁ। ପ୍ରାର୍ଥନା ପରେ ମଧ୍ୟାହ୍ନ ପ୍ରାୟ 12ଟା 40 ମିନିଟ୍ ସମୟରେ ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମତୀରୁ ଚନ୍ଦନ ବାହାରିବା ଆରମ୍ଭ ହେଲା ଏବଂ ପରେ ପ୍ରାୟ 1ଟା 30 ମିନିଟ୍ ସମୟରେ ସେହି ସମାନ ଶ୍ରୀମତୀରୁ ବିଭୂତି ଆସିବା ଆରମ୍ଭ ହେଲା। କୃତଜ୍ଞତାର ଅଶ୍ରୁ ଯେତେବେଳେ ବହିବାକୁ ଲାଗିଲା, ସପିତ ବସ୍ତ୍ର ଶ୍ରୀ ଭଗବାନଙ୍କ ଶ୍ରୀମତୀରୁ ବିଭୂତି ବାହାରିବା ମଧ୍ୟ ଆରମ୍ଭ ହେଲା। ଏହି ଅଦ୍ଭୁତ ଅପରୂପ ଘଟଣା ସେହି ବିଶେଷ ଦିନରୁ ଆରମ୍ଭ ହୋଇଥିଲା। ଏହି ଅଲୌକିକ ଚମତ୍କାର ଜାରି ରହିଥିବାରୁ ଆମେ କ୍ରମାଗତ ଭାବରେ ମୂଳମନ୍ତ୍ର ଜପ କରୁଥିଲୁ। ତା ପରଦିନ ସେହି ସମାନ ଆମା ଭଗବାନଙ୍କ ଶ୍ରୀମତୀରୁ ସିନ୍ଦୁର ବାହାରିବା ଆରମ୍ଭ ହେଲା। ଏହି ମହାନ ଅଲୌକିକ ଚମତ୍କାରକୁ ଦର୍ଶନ କରିବା ପାଇଁ ଆମ ଗାଁ, କୁଟଗାମ, ଅନ୍ୟ ପଡ଼ୋଶୀ ଗାଁ ଏବଂ ପରବର୍ତ୍ତୀ ଜିଲ୍ଲା ଅବିନାଶୀରୁ ମଧ୍ୟ ଭକ୍ତମାନେ ଆସିଥିଲେ। ଏହି ଅଲୌକିକ ଚମତ୍କାର ପରବର୍ତ୍ତୀ 84 ଦିନ ପର୍ଯ୍ୟନ୍ତ ଜାରି ରହିଥିଲା। ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଥିଲେ ଏବଂ ଅନେକ ଭକ୍ତ ଶ୍ରୀମୂର୍ତ୍ତିରେ ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ ଅଲୌକିକ ଉପସ୍ଥିତି ଅନୁଭବ କରିଥିଲେ। ଆମ ଘରର ପରିବେଶ ଏକ ଅଦ୍ଭୁତପୂର୍ବ ସୁଗନ୍ଧରେ ଭରି ଯାଇଥିଲା। ଆମକୁ ଲାଗୁଥିଲା ଯେପରିକି ଆମେ ଏକ ଆଧ୍ୟାତ୍ମିକ ଲୋକର ପରିବେଶରେ ଅଛୁ।